ସେ ସାଡ଼ୁ ଚାଲି ଯାଇଛି।
ହଁ।
ଗୋଟେ ଟିକିଲି କରାଣ୍ଟେ ଧରିକି ଚାଲି ଯାଇଛି, ଆଜି ହାତ ପକେଇ ଦେଇକି ସେ ତ ଗଡ଼ି ପଡ଼ିଛି, ଆଉ ଧରି ପାରୁନି। ମୁଁ ତ ସେଠୁ ବଡ଼ରା କାଟୁଥିଲି, ମୁଁ ତ ଗଡ଼ି ପଡ଼ିଲା କେମିତି।
କୋଉ ତିନିଟା ନା କେତେଟା ଚେଙ୍ଗ ହେଇଛି। ହେଇଥାନ୍ତା ତରକାରୀ ଆଜି ଆଉ।
ପଟେ ଲାଇନ୍ ବିହନ ନେଇକି ସବୁ ଏଇ ଅନ୍ତରା ଚାଲିଛି ରୁଆ, ତଳ ପଟେ ଲାଇନ୍ ଚାଲିଛି ରୁଆ, ଏଇନେ ମାସ 7 ମାସ ଧରିବି।
ପୁଣି ବର୍ଷା ଅତି ନିର୍ମମ ଭାବରେ ଛେଚି ଛେଚି ଆସୁଛି। ନା କି ସାର୍?
ଇଏ ଗୁରୁମର।
ଗୁରୁମର।
ହଁ।
ଏଇ ଖୋଲା ହେଲା ବସ୍ତା, ସୂତା ସେଇଠି ପକେଇଦେ।
ସୂତା କ'ଣ ସେ ପଛର ସିଲେଇ ମେଲେଇ ହବ।
ଗୁରୁମର।
ହଁ, ଗୁରୁମର।
ଢାଳ ସବୁ ରହି ଢଳା ଯିବ, ସବୁ ଢାଳି ଦିଅ। ଇଏ ଓଜନ ହବ ପଟାସଟା ଅଧିକ।
ତତେ କେତେ ପଡ଼ିବ?
ଏ ଗୋଟେ କଟା ଅଛି ବା ତା ଦେହରେ ଫୁଟରା ଏଇଟା କଣ ଫୁଟରା ନା ପୁତୁରା?
ହେଇଥିବ। ଏଟା ସବୁ ପଡ଼ିବ ନା?
ଦେଖୁନୁ କଥା, ଦେଖାନି ଟିକେ କେମିତି ଦେଖାଯାଉଛି, କଲରଟା ଦେଖାନି।
ମୁଁ ଢାଳି ଦିଏ କଲରଟା।
ନୀଳ କଲର, ପୁରା ନୀଳବର୍ଣ୍ଣ ସୁଗାଳ, ଏଲିଏନ ଭଳିଆ ଦେଖାଯାଉଛି। ଏଲିଏନ ସାରା ଏଟା। ହୁଁ। ମାଲୋ, ଛତୁଆ।
ମୁଠା ଖାଇଦେବୁ, ବଢିଆ ଲାଗିବ।
ହଁ, ମରିଯିବ।
କହୁଛି ମୁଠେ ଖାଇଦେବୁ ବଢିଆ ଲାଗିବ। ମୁଠେ ରଖ, ଆମର ଘର ବର୍ଷାରେ ଦରକାର ହବ, କିଏ କେମିତି ଖାଇବ କଣ କରିବ।
क्या सोच है रे तेरी।
କିଏ କେତେବେଳେ ଖାଇଦେବ କହିହବ ନା, ସେଇଥିପାଇଁ ରଖିଥା ମୁଠେ କନ୍ଦର ପୁରା। ମୁଁ ଏଇଠି ଧରିଛି।
ଏଇ ମାପ ବୁଝିଲ।
ଖଜ ଆ ଧରିବା, ଖଜ ଧରି, ଖଜ ଧରି।
ଏ ହାଡ଼େ ଧରିବ।
ହଁ, ଧରିନବ।
ଉଠ ଉଠ, ହାତ ବାନ୍ଧ।
ଶିଖି, ସେ ଶିଖିଛି।
ଉଠ, ହେଇ ଭାଇ ଗୁଳାଇନି।
ଏଇ ଦେ, ଗୋଳା ହେଇନି କହୁଥିଲି ନା, ସାଙ୍ଗେ ସାଙ୍ଗେ କହିଲଣି।
ପୁରା ଚଞ୍ଚଳ ଏତେ କଥା।
ଭଲି ଦେଖା ବାସ୍। ହୁଁ, ଧରିବୁ ଅନାନି।
ଅନାନି, ଚାରିଟାରେ ଦବୁ।
ଅନାନି ମତେ।
ଚାରିଟାର ମାପରେ ଦବୁ, ଚାରିଟା ବୁରାର ମାପରେ ଦବୁ, ଚାରି।
ଥାଉ ଥାଉ, ସେତିକି ଥାଉ।
ପଟା ପଟା।
ତିନି ତିନି ଗାଙ୍ଗୁଲା ଦେଲୁ।
ହଁ ବାସ୍, ଛାଡ଼ିଦେ। ଆଉ ଗୋଟେ ଖୋଜ, ଆଉ ଗୋଟେ ପୁରା ଛାଡ଼ ଏଇ। ହୁଁ, ଗୋଟେ ପଟେ ଧରି, ମୁଁ ଗୋଟେ ପଟେ ଧରି। ହୁଁ, ଥାଉ, ସେଇଟା ଥାଉ। ଏ ଫେର ପରେ ତିନି ମାଡ଼ିଆ ପୁରା ହବ। ସବୁ ବସ୍ତାରେ ତିନି ତିନି ମାଡ଼ିଆ।
ଏଟା ଭିଡ଼ିଓ।
କହୁଛି ଏଇଟା ଭିଡ଼ିଓ କର।
ଭିଡ଼ିଓ କରିବେ।
କହୁଛି ଏଇଟା ଭିଡ଼ିଓ କର। ଏଇଟା ଭିଡ଼ିଓ କର। ଥାଉ, ମୁଁ ଧୋଇଦେବି। କିଏ ଆମ୍ପୁଡ଼ି ଦେଲା? ଧ ଧ, କଙ୍କଡ଼ା ଆମ୍ପୁଡ଼ି ଦେଇଥିଲା।
ଉଡ଼ିଲା।
କାହିଁ ତୁ ଧରୁଛୁ କାହିଁ?
ଆଉ ଗୋଟେ ଦେଖା।
କାନ୍ଧା, ହଁ।
ଏଇ ବେଲା ଗାଙ୍ଗୁଲା।
କାନ୍ଧା କାନ୍ଧା।
ବେଲାଟା ଧରିକି।
ଇସ୍ ଇସ୍, କାନ୍ଧା କାନ୍ଧା। ଉଁ ଉଁ ଉଁ, ଟେକି ଦଉଛି, ଟେକି ଦଉଛି, ଗୋଟେ ପଟେ ଟେକି ଦେଲା।
ଆଜି ଆମେ ସାର ପକାଅ।
ଏଇ ଦିଟା ଗାଙ୍ଗୁଲା ବେଲା ନେଇକି ଆସିବୁ ଚକ କତିକି।
ଚୁଟି
ଚାଲ।
ଆଉ ସାର ବସ୍ତା ଗୋଟେ ନେଇକି ଆସିବୁ।
ଗାଙ୍ଗୁଲାଟା ନେଇକି ଯିମି।
ନା, ଦି ଗାଙ୍ଗୁଲା ପକେଇ ଦେ ଶିକାର ନା, ନେଇକି ଯିବୁ ବଡ଼ ବସ୍ତା ଫସ୍ତା ସବୁ ନେଇକି।
ଜେଜେ ସାର ଆଣିଲାଣି।
ଚାଲ, ପାଣି ବେଲାଟା ଆଣିବୁ।
ହଁ।
ବେଲାଟା ଆଣି। ବେଲା କାହିଁ?
ବେଲା କାହିଁ?
ବେଲା ନେବୁନି?
ତମେ ଆଗେ ନଉନ, ମୁଁ ହେଠିକି ନେଇଯିବି ପଛରେ।
ଆମର ଆଜି ସାର ବୁଣା ହେଉଛି, ଜେଜେ ବୁଣୁଛି।
ଗୁରୁମର ଡିଏ ବି ପଡ଼ୁନି। ସରିବ ନା ଆଜି ସାର ପକା? ନା ଆଉ ନାଗି ଆହୁରି 2 ଘଣ୍ଟା ଖଣ୍ଡେ ସରିବ ସବୁ? ଆଜି ଉଡ଼ିବ।
ଆଜି ପୁରା ଉଡ଼ିବ। ବେଲାଟା ଦେ, ମାଟି ନେଇ ପଳେ ନା ଏକୁଟା ମାଡ଼ିଆଟା ବୁଣିଆ।
ନେଇ।
ବେଲାଟା ରଖ।
ହଁ। ବର୍ତ୍ତମାନ ଆମର ସାର ପଡ଼ୁଛି ବିଲରେ। ମେଘ ବି ଆସିଛି, ଦି ଅସୁଳା ହେଇକି ଗଲାଣି। ହଁ।
ସବୁ ତିଆରି ସମାନ ନା?
ସବୁ ଏଇଟା ଟିକେ ଛୋଟ ଅଛି, ଆର ଦୁଇଟା ବଡ଼ ବଡ଼। ଦେଢ଼ ମାଣ ରେକର୍ଡ଼, କିନ୍ତୁ ଦେଢ଼ ମାଣ ତ ନାହିଁ, ଟିକେ କମ୍ ଅଛି ଦେଢ଼ ମାଣକୁ। ଦେଢ଼ ମାଣ ରେକର୍ଡ଼, କିନ୍ତୁ ରେକର୍ଡ଼ ଅନୁଯାୟୀ ଜମି କାହିଁ। ଜଲ୍ଦି ମାରିଦିଅ, ମେଘ ଆଇଲାଣି। ମେଘ ତ ଜୁଲମ ହେଇକି ଆଇଲାଣି ଅନ୍ଧାରିଆ କରି। ବର୍ତ୍ତମାନ ଆଜି ଆମର ସାର ପଡ଼ୁଛି ବିଲର, ଭାଇମାନେ ପକାଉଛନ୍ତି, ବଡ଼ ଭାଇମାନେ ସବୁ। ଆଉ ମେଘ ବି ଅସୁଳେ ଅସୁଳେ ଆଉଛି। ଦୁଇ ଅସୁଳା ମେଘ ଖାଇସାରିଲୁଣି, ଉଦା ହେଇଗଲୁଣି। ମୁଁ ଟିକେ ଛତା ଘୋଡ଼ି ପଡ଼ିଥିନି, ଶୁଖିଲା ଅଛି। ଆଉ ପୁଣି ବର୍ଷା ଅତି ନିର୍ମମ ଭାବରେ ଛେଚି ଛେଚି ଆସୁଛି ଚାଷୀଙ୍କୁ ଉଦା କରିବା ପାଇଁ। ଦେଖନ୍ତୁ କେମିତି ଆସୁଛି। 8ଟା ବେଳେ ସାର ବୁଣା ଆରମ୍ଭ ହେଇଥିଲା, ବର୍ତ୍ତମାନ ସରିଗଲାଣି ସାର ବୁଣା। ସମୟ ପ୍ରାୟ 11:35 ହେବ। ଆଉ ସମସ୍ତେ ଘରକୁ ପଳେଇଲେଣି ଭାଇମାନେ। ମୁଁ ଯାଉଛି ବଡ଼ବାପା ପାଖକୁ ଟିକେ, ବଡ଼ବାପା କ'ଣ କରୁଛନ୍ତି ସେଠି ଟିକେ ଦେଖିମି। ବିଲରେ ତ ପାଣି ନାହିଁ, ତଳା ରୋଇଲା ଭଳିଆ ଜଣାପଡ଼ୁଛି। ଯଦି ତଳା ରୋଉଥିବେ ତାହେଲେ ପଚାରିମି, ଏବେ ରୋଇନି ଆଉ ଧାନ ହେବ ନା? ଭୁଦ ମାସ 4-5 ଦିନ ହେଲାଣି। ଭୁଦ ମାସରେ କେତେ ଦିନ ହେଲାଣି? 4-5 ଦିନ ହେବ ନା?
ଏ ମାସ 15-20 ପର୍ଯ୍ୟନ୍ତ ଲୋକମାନେ ରୋଇବେ ନା।
15-20 ପର୍ଯ୍ୟନ୍ତ।
ହଁ, ଏ ତଳପଟ ଲାଇନ୍ ସବୁ ବିହନ ନେଇକି ସବୁ ଏଇ ଅନ୍ତରା ଚାଲିଛି ରୁଆ, ତଳପଟ ଲାଇନ୍ ଚାଲିଛି ରୁଆ। ଏଇନେ ମାସ 7 ପର୍ଯ୍ୟନ୍ତ ରୋଇବେ। ସେ ମାଟି ହେଲା ମାଟି ତାଙ୍କ ଧାନ ହବ।
ହଁ, ଏପଟ ଏଇ ଯେଉଁ ଭେଡ଼ା ଲାଇନ୍ର ରୁଏ।
ହଁ, ଆଗକୁ ତ ରୋଇନେ ସେ ଧାନ ପଟାପଟି ପଡ଼ିଯିବ।
ହଁ।
ଇଏ ହେଉଛି କଥା।
ବଳିଷ୍ଠ ଜମି ଆଉ।
ତେଣୁ ସେ ପଛେଇ
ପାଚିଗଲାଣି, ପାଚିଲା ଭଳିଆ ହେଇଲାଣି।
ଇଏ ନା ବିହନ? ହଁ, ଇଏ 5-6 ଦିନ ହେଇଗଲାଣି ଆସି।
ହଁ।
ମୁଁ ପାରି ରଖିନି, ଆମ ପୁତି ନଷ୍ଟ କରି କ'ଣ ଫୁଟିନି, ସେ ଗୁଜି ମାରିଦେଇକି ଏ ଖାଲା।
ହଁ, ତାରି ଉପରେ ନଦିଦେବ ସେଇର ଭେଣ୍ଡି ମାରିଦେଇକି ନଦିଦେବ ତା ଦେହରେ।
ଇଏ ସେପଟ କିଏ କିଏ ପକେଇଥାଇକି?
ସେପଟ ସାର ନା?
ହଁ।
ସେପଟ ସାର ହେଉଛି ବାପା, ମୁଁ, ଭାଇ, ପାତାଇ ଯାଇଥିନୁ, ପକେଇ ଦେଇକି ପଳେଇଆନୁ। କିଛି ଘାସ ବାଛିନୁ, ଆଉ ଗନେ 7-8 ଦିନ ତାପରେ ବାଛିମୁ। ସେଇଟା ଧାନ ଗଛଟା ବା ଉପାଡ଼ି ଦେଲ ସେଇଟା।
ପାତା ଆଉ ଯିବ ନା କ'ଣ?
ନା, ଆଉ କାହିଁ ଯିବ, ସରିଗଲା ପା ଆମର ତିନି ମାଣ ବୁନ୍ଦି ସବୁ ସରିଗଲା। ଏଇଟା କେତେ ଗାର ଦେଇଥିଲା? ପୁରା ତ ଘାସ ହେଇଯାଇଛି।
ଗୋଟେ ଗାର ଦେଇଛି।
ଗୋଟେ ଗାର ଦେଇ ଭଲସେ ଦେଇଥାନ୍ତା, ଏତେ ହେଇଥାନ୍ତାନି। ଆଉ ଗୋଟେ କଥା, ପାଣି ଶୁଖିଗଲା, ସେଥିପାଇଁ ଘାସ ହେଇଗଲା।
ଡ୍ରାଇଭର 200 ଟଙ୍କା, ପାଣି ଶୁଖିଗଲା।
ପାଣି ଶୁଖିଗଲା।
560 ଟଙ୍କା, 40 ଟଙ୍କା ନେଇକି।
500 କେତେ ଟଙ୍କା? 560।
ହଁ, ଗୋଟେ ଗାର।
ଗୋଟେ ଗାର। ଏତିକି ସବୁ ଅଗ କାହିଁ କାଟିଦେଲ?
ପଚିଗଲାନି ବିହନ, କାଟିଦେଲେ ମାନେ ଖାଡ଼ି ହେଇକି ରହିବ।
ଖାଡ଼ି ହେଇକି ରହିବ, ପଡ଼ିବନି ଆଉ। ତଥାପି କାଦ ଏଇକିଣା ପଚିଗଲାନ ଯାଇଥିବ, ଠିକ୍ କାଦ ଥିବ ଏନ୍ତାର, ଏତେ ବସିଥିବନି।
ଶୁଖିଲା ଯିଏ ଶୁଖିଲା, ଯେ ଖାଲା ଖାଲା ଜାଗାରେ ପୁଟିବା। ମାଟି ଟାଣିକି ବା ଏ ଘାସ।
ଖାଲ ଖାଲ ଜାଗାରେ ପୋତିଦେନେ ପାଣି ଟିକେ ରହିବ, ହବ ଠିକ୍।
ଆଉ ଠିଆ ହେଇକି ମୁଠେ ମୁଠେ ସାର ପକେଇଦେବା, କାମ ସରିଲା କ'ଣ?
ହଁ।
ଲୋକ ଏ ଇଏ କରିକି ପକେଇଦେବା ଆଉ ଘାସ।
ଆଉ ଏନ୍ତାର ବିଷ ଫିଷ କିଛି ଦେବାର ନାହିଁ, ଛାଡ଼ି ଛାଡ଼ିକି ରୁଆ ହବ।
ବର୍ଷା ସିଜିନ୍ ହେଲା, ଧାନ ମେସିନ୍ କଟା ହେଲା। ଆଉ ସେ ଦବିକି ବେଶୀ ଝଡ଼ିଲା ଟିକେ, ମିଶ କ'ଣ ମାନେ ଯାଉନି, କୁଇଣ୍ଟାଲ ଧାନ କଟୁଛି। ଏଇଟା ଜଣାଶୁଣା କଥା।
ଏଭଳିଆ ଆମର ହେଉଛି ଯାଉନି କି ଧାନ ଗୁଡ଼ା ହେଉଛି ତମର ହେଉଛି କାଟିବ କିଛି ଝଡ଼ିବ ନା?
ହଁ।
ବାଁସ ଦବ ଝଡ଼ିବ ନା?
ସବୁ।
ପୁଣି ଶୁଖି ପଡ଼ିବ, ତା ତଳେ ଝିଣ୍ଟିକା ଗୋଳେଇକି କାଟିବେ। ତା ଦେହରେ ମୂଷା ଫୁଷା ଯାହା ତ ନେବେ ନେବେ, ତମେ ପୁଣି ବିଡ଼ା ବାନ୍ଧିକି ଉଲଟେଇ ରଖିବ, ସିଏ କଟିବ।
କେତେ?
ପୁଣି ବୁଇ ବୁଇ ଆଣିବ, ଝଡ଼ିବ ବାଟର। ପୁଣି ପନ୍ଥା ମାରିବ କି ବଦାର ଦେବ, ସିଏ ଛିକିଡ଼ିକି କୁଆଡ଼େ ପଡ଼ିବ। ପୁଣି ତାକୁ ପିଟିବ, ସିଏ କିଛି ଝଡ଼ିବ।
ତା ଦେହରେ ପୁଣି ଉଡ଼େଇଲା ବେଳେ କିଛି ଯିବ, ପତୁଳି ପକେଇ ଯେଉଁ ଯିବ।
ସବୁଆଡ଼ୁ ସବୁ ଦିଗ ଧାନ।
ଏଭଳିଆ ଭାବିନେ ମେସିନ୍ କଟାର ଲାଭ ଅଛି।
ଲାଭ ଅଛି। ଆଉ କିଏ ସାର, ଗୁରୁମର ସାର ଆଣିଲା ନା?
ଗୁରୁମର।
ହଉ।
ଆଉ ହେଉଛି ପଟାସ।
ୟୁରିଆ।
ୟୁରିଆ।
ହଉ, ସବୁ ମିଶେଇ ପକେଇଲା।
ସବୁ ମିଶେଇକି ପକେଇଦେନି ଆଉ।
ଲାଷ୍ଟ
ଶେଷ ସାର, ଥୁଡ଼ ସାର ପଛରେ ଦିଆଯିବ।
ହୁଁ, ପଛ ସିଏ ଏ ମାସ ଶେଷ ବେଳକୁ।
ଏ ମାସ ଶେଷ ବେଳକୁ।
ମୁଁ ସେ ଆଣିଛି ପା, ଆଣିଛି ମୁଁ, ସେ ଗୋଳେଇକି ପକେଇବା। ସେ ଟାଙ୍କି ରଖିଦେଇ ଯାଉ ଚଗଲା ହେଠି।
ତାଙ୍କର ହଁ, ସେଇଠି ପାଖ ହବ, ପକେଇଦେବ ସେଇଠୁ ଆଣିକି।
ଏଠି କଟି ହବ। ଏନେ ଜମି ଏଗୁଡ଼ା କମ, ମାଡ଼ି ଦି ମାଡ଼ିଆ ହିନା ଏଣେ ହେଇଯିବ। ସେଇଠି ପରେ ଏଠି ବୁଆ ବିକ୍ରି କରିବ, ସେଥିପାଇଁ ସେ ଜଗି।
ହଉ, ତଥାପି ସାର ପକେଇଲା ବେଳେ ତିନି ଚାରିଟା ଫୁସଳ ଥିଲା, ମୁଁ ମାଇନି ସବୁ।
ହଁ, ସେ
ସେ ପାଣି ବାହାରିବ, ସାର ପାଣି ପଳେଇବ।
ଜାଣିବ, ଆମ ପାଇଁ ଶୁଖୁଛି କ'ଣ କି? ଆସି ଗୋଡ଼ିଆ ପାଣି ଶୁଷ ଟାଣି ନେଉଛି। କାଲି ମାରିଥିନି ଆସି ଦି ତିନିଟା।
ମୁଁ ଯାଉଛି ସେଠି।
ଯା ବା।
ମଙ୍ଗଳିଆ ବଡ଼ାପା ତାର କ'ଣ ଚୁଆ ବୋଉଛି ନା କ'ଣ ଗୁଧା।
ଓହୋ।
ଯାଇକି ଦେଖିମି କେତେ କ'ଣ ମାଛ ପାଉଛି। ଏଠି ଗୋଟେ ବୁଇ ଗଲାଣି।
ହଁ, ପାଇଲା ନା?
ଆଉ କ'ଣ ପାଇଛି ତାର ଦେଖୁଛି, ଚାରି ପାଞ୍ଚଟା ଚେଙ୍ଗ, କରାଣ୍ଡି, କୋଉ ପାଇଛି।
ହଁ, ସେଇଆ।
ସେଠି ଦେଖିବି କ'ଣ ପାଉଛି। ଆଉ ଛାଇର ଟିକେ ବାହାରେ ମାଛ।
ଚାରିଟା ଅଛି ଚେଙ୍ଗ ବାହାରିଲା, କ'ଣ?
ଚାରିଟା ଚେଙ୍ଗ।
ଆଉ ବା ଛଅଟା ମତେ ସବୁ ଚାଲିଗଲେ।
ହେଇ ହେଠି ଧରିଥିଲ?
ହଁ।
ଢାଳି ଦେଲି ନାଲ, ଧରି ପାରିଲୁନି, କେତେ କଷ୍ଟ କରି ବାହାରିଲାଣି।
ଦଣ୍ଡିଟା ଏଇଠି ରହିଛି।
ହଁ।
ଏଇଠି ରହିଛି ନା?
ହଁ।
ମୁଁ ବୋଇକି ଆଜି ଶୁଖେଇଦେନି, ଗୋଟେ ହଜାର ନା ତ ହେଲାନି। ଆଉ ଇଏ ହଉଛି ଯେମିତି ସେଠୁ ଜାଲଟା, ତୁ ତ ସେ ଜାଲଟା ଇଏ କରିକି ତୁ ତ ମୁଁ ତ ସେଠୁ ବଡ଼ରା କାଟୁଥିଲି, ମୁଁ ତ ଗଡ଼ି ପଇଲା କେମିତି? ଆଉ ବଡ଼ରାଟା ଇଆଡ଼ିକି ଆସିଥାନ୍ତା ହେଲା।
ଧରି ଠିଆ ହେଲୁନି ତୁ ଝିଅ।
10ଟା ହେଇଥାନ୍ତା ଗଲା।
10ଟା ଚେଙ୍ଗ ହେଇଥିନେ ହେଇଥାନ୍ତା। ଆଉ କଙ୍କଡ଼ା ବାହାରୁଛି ନା? ହେଠି ଗୋଟେ କି କଙ୍କଡ଼ା ଗୋଟେ ଯାଉଛି।
ସେ ବାଳା କଙ୍କଡ଼ା, କ୍ଷେତ୍ରୀ କଙ୍କଡ଼ା।
କ୍ଷେତ୍ରୀ କଙ୍କଡ଼ା। ଚାଲ, ଯାହା ହେଇଛି ହେଇଛି, ତୁ ଖାଇବୁନି ଆଉ, ଜେଜେ ଖାଇ, ଜେଜେମା ଖାଇବା ଦେଖିବା।
ଖାଇ ଭାଇ।
ହଁ, ଏଇଠି ଧରିଥିଲେ ଢେର ମାଛ। ଏଠି ଖାଲି ଏଠି ଖାଲି ଚେଙ୍ଗ, କୋଉ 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 ତିନିଟା ନା କେତେଟା ଚେଙ୍ଗ ହେଇଛି।
ଛଅଟା ଥିଲା।
ହେଇଥାନ୍ତା ତରକାରୀ ଆଜି ଆଉ।
ସେ ସେ ସାଡ଼ୁ ଚାଲି ହେଇଛି।
ପକା ବୋଧେ। ହଁ।
ଗୋଟେ ଟିକିଲି କରାଣ୍ଡିଟେ ଧରିକି ଚାଲି ଯାଇଛି, ଆଜି ହାତ ପକେଇ ଦେଇକି ସେ ତ ଗଡ଼ି ପଡ଼ିଛି, ଆଉ ଧରି ପାରୁନି।
ନେ, ନେଇଯା, ଫେର ଯୋଗାଡ଼ି ଦେବ, ଯାହା ଦିଟା ଅଛି ପକେଇଦେବୁ ଫେର।
ଜାଲ ନେଇଯା ଆଉ।
ଜାଲଟା କୋଉ ଦାରେ ବନେଇଥିଲ?
ହେଟା କିନା ବାଲ୍ଟିଟା କିନା।
ଜାଲଟା କୋଉ ଦାରେ ବନେଇଥିଲ?
ଏ ଇଏ ଭାଇର ଜାଲ, ମୋ ଜାଲ ହଉଛି, ତିନିଟା ଜାଲ ହଉଛି। ଆମ ଘର ଲୋକ ଯିଏ ଅଛନ୍ତି ନା।
ଛିଡ଼େଇ ଦେଇ ସାରିଲେଣି ତାକୁ। ଏଇଟା ରସୁଣ ଜାଲ ବୋଧେ। ବର୍ତ୍ତମାନ ଖରା ଦେଖେଇଲାଣି। ଆମର ତ ସବୁ କାମ ସରି ସାରିଛି। ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଉ ଯେଉଁ ମାଢ଼ିଆ, ସାର ବସ୍ତା, କୋଦାଲ ଅଛି ଆଉ ଶିକା ଭାର, ତାକୁ ସବୁ ନେଇକି ଘରକୁ ଯିମି। ଆଉ ସବୁ ନେଇକି ବର୍ତ୍ତମାନ ଘରକୁ ଯାଉଛି। କାମ ସରିଗଲା। ଦେଖିପାରୁଥିବେ, ମୋ ହାତରେ ଭାର ଅଛି, ଶିକା ଭାର, କାନ୍ଧର କୋଦାଲ, ଆଉ ପଛପଟର ଶିକାର ଝୁଲିଛି ମାଢ଼ିଆ ଆଉ ସାର ବସ୍ତା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରଥମେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।